ମୋହରା। କ'ଣ ରହିଛି ଟ୍ରମ୍ପଙ୍କ ଇରାନ ପ୍ଲାନ୍? ଇରାନରେ ଲଗାତାର ବଦଳୁଛି ଘଟଣାକ୍ରମ। ଇରାନ ଉପରେ ଆକ୍ରମଣ ପାଇଁ ହ୍ୱାଇଟ୍ ହାଉସ୍ରେ ଘନ ଘନ ବୈଠକ। ଇସଲାମାବାଦରୁ ୱାଶିଂଟନ ଶୁଭୁଛି ଟ୍ରିଂ ଟ୍ରିଂ। ଗୋଟିଏ ପଟେ ଇରାନରେ ବିରୋଧ ପ୍ରଦର୍ଶନ ଥମିବାର ନାଁ ନେଉନି, ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଇରାନ ଉପରେ ଆକ୍ରମଣ କଥା କହୁଛନ୍ତି। ୱାଶିଂଟନରେ ଟ୍ରମ୍ପ କରୁଛନ୍ତି ଆଟାକ୍ ପାଇଁ ପ୍ଲାନ୍, ହେଲେ ପାକିସ୍ତାନର ହୋସ୍ ଉଡ଼ିଗଲାଣି। ସେଇଥିପାଇଁ ଇସଲାମାବାଦରୁ ରାୱଲପିଣ୍ଡି ବସୁଛି ଘନ ଘନ ବୈଠକ। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଆଲୋଚନାରେ ସାମିଲ ହେଉଛନ୍ତି ଆଇଏସ୍ଆଇ ମୁଖ୍ୟ ଏବଂ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜେନେରାଲ ଅସୀମ ମଲ୍ଲିକ।
ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଆମେରିକା। ଫଳରେ ଅସ୍ଥିର ହୋଇପଡ଼ିବ ଇରାନ ଓ ପାକିସ୍ତାନ ସୀମା। ସେପଟେ ପାକିସ୍ତାନ ଡରୁଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ମୋହରା କରିଦେବେ ଆଉ ଶହବାଜ ସରିଫଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଚାଳନା କରିବେ।
ଡୁରଣ୍ଡ ଲାଇନରେ ପାକିସ୍ତାନ ତାଲିବାନ ବିବାଦ ଲାଗି ରହିଛି। ବଲୁଚିସ୍ତାନରେ ଲିବରେସନ ଆର୍ମି ମଧ୍ୟ ଲଗାତାର ଭାବେ ପାକିସ୍ତାନ ଉପରେ ଆକ୍ରମଣ କରୁଛି। ଏଭଳି ସ୍ଥିତିରେ ପାକିସ୍ତାନ ଇରାନ ସହ ଲାଗିଥିବା 909 କିଲୋମିଟର ସୀମାରେ ଅଶାନ୍ତି ସୃଷ୍ଟି ହେବାକୁ ଆଦୌ ବରଦାସ୍ତ କରିପାରିବ ନାହିଁ। ପାକିସ୍ତାନ ଭାବୁଥିଲା ଯେ ଆମେରିକା ଇରାନକୁ କେବଳ ଫାଙ୍କା ଧମକ ଦେଉଛି, କିନ୍ତୁ ଏବେ ଇସଲାମାବାଦ ସେହି ଧମକ ବାସ୍ତବିକ ରୂପରେ ପରିଣତ ହେଉଥିବା ନେଇ ଆଶଙ୍କା କଲାଣି। କାରଣ ଆମେରିକା ଓ ଇରାନ ଭିତରେ ଯୁଦ୍ଧର ଆଶଙ୍କା ଧୀରେ ଧୀରେ ବଢ଼ି ଚାଲିଛି।
ପାକିସ୍ତାନ ଏବେ ସୀମାରେ କେବଳ ଅଶାନ୍ତି ସୃଷ୍ଟି ହେବ ସେ କଥା ଭାବୁନାହିଁ, ବରଂ ଯୁଦ୍ଧ ହେଲେ ଆମେରିକା ପାକିସ୍ତାନ ଠାରୁ କ'ଣ ଚାହୁଁଛି ତାହା ମଧ୍ୟ ସରିଫକୁ ଏବେ ଚିନ୍ତାରେ ପକାଇଛି।
ରିପୋର୍ଟ ଅନୁସାରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହେଲେ ଆମେରିକା ନିହାତି ପାକିସ୍ତାନକୁ ଇରାନ ଉପରେ ଆକ୍ରମଣ କରିବାକୁ ସୈନ୍ୟ ଆଡ୍ଡା ମାଗିବ। ସେପରି ଏୟାର ଷ୍ଟ୍ରାଇକ୍ କରିବା ପାଇଁ ଆମେରିକା ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଜୋର ଦେଇପାରେ। ଏହା ହିଁ ପାକିସ୍ତାନ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ। କାରଣ ପାକିସ୍ତାନ ଆଗରେ ଏବେ ଏପଟେ ମାଇଲେ ଗୋହତ୍ୟା, ସେପଟେ ମାଇଲେ ବ୍ରହ୍ମହତ୍ୟା ଭଳି ସ୍ଥିତି ଦେଖାଦେଇଛି।
ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଆମେରିକାକୁ ଖୁସ୍ କରିବା ପାଇଁ ତରବରିଆ ଭାବେ ପାକିସ୍ତାନ ଅନେକ ପ୍ରତିଶ୍ରୁତି ଦେଇଛି। ଆମେରିକା ସହ ସମ୍ପର୍କ ସ୍ଥାପନରେ ମଧ୍ୟ ଜୋର ଦେଇଛି। ହେଲେ କେବେ ଚିନ୍ତା କରିନଥିଲା ଇରାନ ଆମେରିକା ସଂଘର୍ଷ ହେଲେ ଇସଲାମାବାଦକୁ ହିଁ ଏହାର ମୂଲ୍ୟ ଗଣିବାକୁ ପଡ଼ିପାରେ।
ପାକିସ୍ତାନ ଭିତରେ ସରକାର ବିରୋଧୀ ବୟାନବାଜି ଦେଖିବାକୁ ମିଳିଲାଣି। ଇସଲାମିକ ସେଣ୍ଟିମେଣ୍ଟକୁ ଦୃଷ୍ଟିରେ ରଖି ଶାହବାଜ ସରିଫ ଆମେରିକା ବିରୋଧରେ ଯାଆନ୍ତୁ ବୋଲି କେତେକ ଦାବି କଲେଣି। କିନ୍ତୁ ଆମେରିକା ଓ ଟ୍ରମ୍ପଙ୍କ ଚାଟୁକାର ଭାବେ ଜଣାଶୁଣା ଅସୀମ ମୁନିର ଓ ଶାହବାଜ ସରିଫ ୱାଶିଂଟନ ବିରୁଦ୍ଧରେ ଆଦୌ ଯିବେନି। ଏପଟେ ଇରାନ ସପକ୍ଷରେ ପାକିସ୍ତାନ ଛିଡ଼ା ହେଲେ ଆମେରିକା ପାକିସ୍ତାନ ବିରୁଦ୍ଧରେ ବଡ଼ ପଦକ୍ଷେପ ନେବ। ଏଭଳି ସ୍ଥିତିରେ ପାକିସ୍ତାନ ଆଗରେ ଏବେ ଏପଟେ କୂଅ ସେପଟେ ଖାଇ ଭଳି ସ୍ଥିତି। Bureau report, ନ୍ୟୁଜ୍ 18 ଓଡ଼ିଆ।